ହଁ ମା, welcome back to the your favourite show. ମୋ ଜୀବନ ବର୍ବାଦ ହେଇଗଲାଣି। ଆପଣମାନେ କାଲି ଇଏ, ଆଉ କ'ଣ ଭାବୁଥିଲି ଚାକିରି ଖଣ୍ଡେ କରିବି, ମଲା ଏମିତି ସେମିତି ଚାକିରି ନା କ'ଣ? ଓଡ଼ିଶା ପୋଲିସ ଅନ୍ତର୍ଭୁକ୍ତ ଚାକିରି। ପାଠ ପଢିଛି, I am highly educated, କିନ୍ତୁ ଆମ ସମାଜରେ ଏବେ ସବୁଠୁ ବଡ଼ ଚାକିରି ସାଜିଛି ହୋମଗାର୍ଡ ଚାକିରି। ମତେ ଚାକିରି ଖଣ୍ଡେ ଦିଅ। କେତେ ଆଶା ନେଇ ଯାଇଥିଲି ମୁହିଁ ସମ୍ବଲପୁର ସେଣ୍ଟର, ହୋମଗାର୍ଡ ଚାକିରି ପାଇଁ ଆପ୍ଲାଏ କରିଥିଲି, ପରୀକ୍ଷା ଦେବାକୁ ଯାଇଥିଲି, କିନ୍ତୁ କ'ଣ ହବ? ସେ ଯୋଉ ଗୀତ ନାହିଁ, ତତେ ବୁଲେଇ ନେବି ମୁଁ ସମ୍ବଲପୁର। 187ଟା ପଦବୀ ଥିଲା। ଭାବୁଥିଲି ଏଇଥର ପୁରା କ୍ଲିକ୍ କରିବି, ବାଜିବି, ଆଉ ନାଇଁ ଏଥର ପୁରା ଦୁଲକିନା ବାଜିବି। କିନ୍ତୁ ସେଠି ପହଞ୍ଚିଲା ପରେ ମୋର ଅକଲ ଗୁଡୁମ ହେଇଗଲା। ଦେଖୁନାହାନ୍ତି ଆଜ୍ଞା, କି ଲୋକ ଏଠି। ଆଜ୍ଞା, କ'ଣ ଭାବୁଛନ୍ତି କି କୌଣସି ଫିଲ୍ମ ସେଟ୍ ନା ବାହୁବଲି ଫିଲ୍ମ ପାଇଁ ଏସ୍ ଏସ୍ ରାଜମୌଲି ଅଡିସନ ନେଉଛନ୍ତି? ଏଇଟା ବା ପରୀକ୍ଷା ଚାଲିଛେ। କୋଉ ପରୀକ୍ଷା ମଲା? ଏ ଲୋକ କହୁଛି ପା ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା। ଦେଖୁଛନ୍ତି ଆଜ୍ଞା, ସର୍ବମୋଟ 187, 187ଟା ପଦବୀ, ଯାହା ପାଇଁ 8,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ। ମାନେ କାହା ରାଜା ଭୋଜ, କାହା ଗଙ୍ଗୁ ତେଲି। ଭାବନ୍ତୁ ଟିକେ ଆଜ୍ଞା, 187 ସିଟ୍ ପରୀକ୍ଷା ଦେଉଛନ୍ତି 8,000ରୁ ଅଧିକ ପରୀକ୍ଷାର୍ଥୀ। ବାহ ବାରେ ବାহ ବାହ, ଚମତ୍କାର। ଆମେ କେତେ ଆଗୁଆ ଦେଖନ୍ତୁ ଆଜ୍ଞା, ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ କି ଲୋକ କିରେ, ଆ ପୁରା ଯାତ୍ରା। ଆଉ ହଁ ଆଜ୍ଞା, ଜଣାଥିଲା ସମ୍ବଲପୁର ଜମାଦାରପାଲିରେ ପରୀକ୍ଷା ହେବ ବୋଲି ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଏତେ ଲୋକଙ୍କୁ ଦେଖି ପୋଲିସ ପ୍ରଶାସନ ବାୟା। ଇରେ ହେଇରେ, ଏତେ ପରୀକ୍ଷାର୍ଥୀ କୋଉଠି ବସିବେ, କୋଉଠି ପରୀକ୍ଷା ଦେବେ, କୋଉ ସେଣ୍ଟର ହଲ୍ ଏତେ ବଡ଼? ଶେଷରେ ଏୟାର ଷ୍ଟ୍ରିପ୍ ଉପରେ ପରୀକ୍ଷାର ବନ୍ଦୋବସ୍ତ ହେଇଥିଲା। ଆଉ ଏତେ ଲୋକ କୋଉ ପରୀକ୍ଷା ହଲ୍ରେ ବସିବେ? ସେଥିପାଇଁ କ'ଣ କରାହେଲା ନା ପୁରା ପଡ଼ିଆରେ ମ୍ୟାଟ୍ ବିଛାଗଲା, ବସ ଏଠି, ପରୀକ୍ଷା ଦିଅ ଏଠି। ଦେଖିକି ବହୁତ ଖୁସି ଲାଗୁଛି, ଆଉ ମନକୁ ପ୍ରଶ୍ନ ଆସୁଛି ଯେ ବାহ, ଓଡ଼ିଶା କେତେ ବିକାଶ କରୁଛି, ଲୋକଙ୍କ ପାଖରେ ଏତେ ବିକଳ୍ପ ଯେ ସେମାନେ ହୋମଗାର୍ଡ ପରୀକ୍ଷା ଦେବାକୁ ଆସୁଛନ୍ତି। ଛି, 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 ଲାଜ ଲାଜ ଆଜ୍ଞା। ବେକାରୀ ସମସ୍ୟା, ବେକାରୀ ସମସ୍ୟା ଏବେ ଚରଣ ସୀମାରେ ଶୁଣାଯାଉଛି। ତା ମଧ୍ୟରେ କିଏ ବିଟେକ୍, କିଏ ଏମଟେକ୍, କିଏ କିଏ ହାଇଲି ଏଜୁକେଟେଡ୍ ପିଲାମାନେ ବି ବସିକି ପରୀକ୍ଷା ଦେଉଛନ୍ତି। ଓଡ଼ିଶା में बेकारी समस्या नहीं रहेगा, सब कोई चाकरी करेंगे। ଡାୟଲଗଟା ଶୁଣିଲା ଶୁଣିଲା ପରିକା ଲାଗୁଛି। ଛାଡ଼, ଓଡ଼ିଶାକୁ ଡବଲ ବିକାଶ ଦେବୁ କହିକି ଇଏ ଡାଇଲଗ ଦେଖେଇଦେଲେ। ମୁଁ କ'ଣ କହିବି ଆଜ୍ଞା, ମୋତେ କହିବାକୁ ଖରାପ ଲାଗୁଛି। ଆପଣମାନେ ତ ସେଇ ସବୁ ଡାୟଲଗ ଶୁଣିକି ଭୁଲରେ ଭୋଟ ପିଟିଦେଲେ, ଏବେ ଭୋଗିବା, ଆଉ କ'ଣ କରିବା, ଆଉ କିଛି ନାହିଁ। ଉଦାହରଣ ହେଉଛି ଏଇ ବିକଳ ଚିତ୍ର ଦେଖୁନାହାନ୍ତି। ଲୋକଙ୍କୁ ଏଠି ଚାକିରି ମିଳୁନାହିଁ, କିନ୍ତୁ ଆମ ଓଡ଼ିଶାରେ ବିଧାୟକଙ୍କ ଦରମା ବଢୁଛି 3 ଗୁଣ ବୋଲି ଲୋକେ କୁହାକୁହି ହଉଛନ୍ତି। ଦେଖ, ଆମେ ଆଉ କ'ଣ, ଯାହା ଲୋକ କହୁଛନ୍ତି ଆମେ କହିଦେବା କଥା। ଆଉ ଶେଷରେ କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।